ନିଜ ରଣନୀତିରେ କରିବ ସଂଶୋଧନ। କେନ୍ଦ୍ର ବିଜେପି ଘୋଷଣା କରିବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଥର ନଡ୍ଡା ଫାଇନାଲ କରିବେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଗତ 8 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଦଳର ନେତାମାନଙ୍କୁ ପରାମର୍ଶ ଦେଇଥିଲେ। ଅମିତ ଶାହାଙ୍କ ପରେ ରାଷ୍ଟ୍ରୀୟ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ପ୍ରମୁଖ ପ୍ରଶିକ୍ଷଣ ଶିବିରରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରଶିକ୍ଷଣ ଦେଇସାରିଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ପଲିଟିକାଲ ରୋଡମ୍ୟାପ୍ ଉପରେ ବିଶେଷ କରି ଚର୍ଚ୍ଚା ହୋଇଥିଲା। କିନ୍ତୁ 24 ନିର୍ବାଚନରେ ବିଜେପିର ମଙ୍ଗୁଆଳ କିଏ ହେବ, ତାକୁ ନେଇ କୌଣସି ଆଲୋଚନା ହୋଇନଥିଲା। ଆଉ ଯାହା ଜଣାପଡ଼ୁଛି, ଏହି ଶେଷ ପ୍ରଶ୍ନଟିର ପୂର୍ଣ୍ଣଚ୍ଛେଦ ପକାଇବେ ଜେପି ନଡ୍ଡା। ଶ୍ରୀ ନଡ୍ଡା ଆସନ୍ତା 20 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରୀୟ ସଭାପତି ହେବା ପରେ ଶ୍ରୀ ନଡ୍ଡାଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ ହୋଇଥିବାରୁ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଛି। ତେବେ ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନଡ୍ଡା 2 ଦିନିଆ ଓଡ଼ିଶା ଗସ୍ତ ସମୟରେ ଭୁବନେଶ୍ୱର, କଟକ ଓ ପୁରୀ ଯିବେ। କିନ୍ତୁ ବିଜେପି ମଧ୍ୟରେ ଅନେକ ଦିନ ଆଗରୁ ଯେଉଁ ପ୍ରଶ୍ନକୁ ନେଇ ନିର୍ବାଚନରେ ହରଣଘଣାରେ ପଡୁଛି, ତାହାକୁ ଦୂର କରିବେ ନଡ୍ଡା। ସେ ପ୍ରଶ୍ନ ହେଉଛି, ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଅନ୍ୟପଟେ ରାଜ୍ୟ ବିଜେପିରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଧର୍ମେନ୍ଦ୍ରକୁ ଧୀରେ ଧୀରେ ଦଳ ସାଇଡ୍ କରିବା ଆରମ୍ଭ କଲାଣି। ଏପଟେ ଅପରାଜିତାଙ୍କୁ ମିଳିଲାଣି ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଅମିତ ଶାହା କ୍ୟାମ୍ପର ଲୋକ, ଆଉ ଅପରାଜିତା ହେଉଛନ୍ତି ଜେପି ନଡ୍ଡାଙ୍କ କ୍ୟାମ୍ପର ଲୋକ। ତେବେ ନିରୀକ୍ଷେଇ ଦେଖିଲେ ଜାଣିପାରିବେ, ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରକାରର ରାଜ୍ୟ ରାଜନୀତିରୁ ଉଭାନ ହୋଇଛନ୍ତି, ଆଉ ତାଙ୍କ ସ୍ଥାନ ନେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ରାଜନୈତିକ ମହଲରୁ ଚର୍ଚ୍ଚା ହେଉଛି କି କେନ୍ଦ୍ରୀୟ ନେତୃତ୍ୱ ଅପରାଜିତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଆଣିବାକୁ ଚାହୁଁଛି, କାହିଁକିନା କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବେ। ଗୋଟିଏ ହେଉଛି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି ବିଜେଡିର ମହିଳା ଭୋଟ ବ୍ୟାଙ୍କ ଛଡ଼ାଇ ଆଣିବା ଏବଂ ଅନ୍ୟଟି ହେଉଛି ନବୀନଙ୍କ ବିରୋଧରେ ଏକ ଫାୟାରବ୍ରାଣ୍ଡ ନେତ୍ରୀଙ୍କୁ ଉପସ୍ଥାପନ କରିବା। ଯେଉଁ ଏସ୍ଏଚ୍ଜିକୁ ନେଇ ବିଜେଡି ନିଜର ଭୋଟ ବ୍ୟାଙ୍କ ପାଇପାରୁଛି, ସେହି ଏସ୍ଏଚ୍ଜିର ଗଠନ କର୍ଣ୍ଣଧାର ଥିଲେ ଅପରାଜିତା ଷଡ଼ଙ୍ଗୀ। ତେଣୁ ଅପରାଜିତା ବିଜେପିରେ ସାମିଲ ହେବା ପରେ ଏହି ଭୋଟ ବ୍ୟାଙ୍କରେ ଛିଦ୍ର କରିବାରେ ସକ୍ଷମ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ବିଗତ କିଛି ଦିନ ଧରି ଅପରାଜିତା ଫାୟାରବ୍ରାଣ୍ଡ ଭଳି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ରାଜ୍ୟରେ କୋଇଲା ଦୁର୍ନୀତି ପ୍ରସଙ୍ଗ, ମୁହାଁମୁହିଁ ଭାବେ ରାଜ୍ୟ ସରକାରଙ୍କୁ ଘେରିଥିଲେ ଅପରାଜିତା। ଗତ କିଛି ଦିନ ତଳେ ପଶ୍ଚିମବଙ୍ଗରେ ହୋଇଥିବା ହିଂସାକୁ ନେଇ ଜେପି ନଡ୍ଡା ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଥିଲେ। ଏଥିରେ ଅପରାଜିତା ସାମିଲ ହୋଇଥିଲେ। ଏଥିରୁ ଯାହା ସ୍ପଷ୍ଟ ହେଉଛି, କେନ୍ଦ୍ରୀୟ ବିଜେପି ନବୀନଙ୍କ ବିକଳ୍ପ ଭାବେ ଅପରାଜିତାଙ୍କୁ ଉପସ୍ଥାପନା କରିବା ନେଇ ଚର୍ଚ୍ଚା ହେଉଛି। ବିଜେଡିର ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଅଦ୍ୱିତୀୟ ଛବି ଭାବେ ପରିବେଷଣ କରୁଛି। ନବୀନଙ୍କର ବିକଳ୍ପ ନଥିବା ନେଇ ଏକ ଆଭିମୁଖ୍ୟ ତିଆରି କରୁଛି ବିଜେଡି।